ଇଞ୍ଜିନ୍ ବିନା ଗଡ଼ିଲା ଟ୍ରେନ୍। ବିନା ଇଞ୍ଜିନରେ ମାଲବାହୀ ଟ୍ରେନ୍ ପ୍ରାୟ 1 କିଲୋମିଟର ଯିବା ପରେ ଓଲଟି ପଡ଼ିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଏମ୍ସିଏଲ୍ କୋଇଲା ଖଣିରେ ଘଟିଛି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର 4ଟା ସମୟରେ କୋଇଲା ବୋଝେଇ ହୋଇ ରହିଥିବା 59 ବଗି ବିଶିଷ୍ଟ ମାଲବାହୀ ଟ୍ରେନ୍ ଆପେ ଆପେ ଗଡ଼ିଯାଇଥିଲା। ଲଜକୁରା କୋଲ୍ ସାଇଡିଂରୁ ଟ୍ରେନ୍ ଯାଇ ଇପିଟ୍ ନିକଟରେ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ରୁ ଚାରୋଟି ବଗି ତଳକୁ ଖସି ଯାଇଥିଲା। ଗତ 4 ଦିନ ତଳୁ ମାଲବାହୀ ଟ୍ରେନ୍ରେ କୋଇଲା ବୋଝେଇ ହୋଇ ରହିଥିଲା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ କୋଇଲା ପରିବହନରେ ସମସ୍ୟା ଉପୁଜିବା ସମ୍ଭାବନା ରହିଛି। ଏହି ଦୁର୍ଘଟଣା ଯୋଗୁଁ ଏମ୍ସିଏଲ୍ର ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।